ଗୋଟିଏ ରାତିରେ ନାଚିଲେ ମିଳୁଥିଲା 20,000। ବାରରେ ନାଚିବାକୁ ଶୁଭଲକ୍ଷ୍ମୀଙ୍କୁ ବାଧ୍ୟ କରୁଥିଲେ ଅଙ୍କଲ। ନାଚୁଥିଲେ ଶୁଭଲକ୍ଷ୍ମୀ, ଟଙ୍କା ନେଉଥିଲେ ଅଙ୍କଲ। ତିନି ଜଣ ମିଶିକି ଦେଉଥିଲେ ମାନସିକ ନିର୍ଯାତନା। ଘରେ ମିଛ କହି ବାରରେ ଆସି ନାଚୁଥିଲେ ଶୁଭଲକ୍ଷ୍ମୀ। ଗୋଟିଏ ରାତିରେ ବାରରେ ନାଚିଲେ ମିଳୁଥିଲା ପାଖାପାଖି 20,000 ଟଙ୍କା। ଆଉ ଯେଉଁ ଟଙ୍କା ପାଇ ଘରର ପରିସ୍ଥିତିରେ ସୁଧାର ଆଣିବା ପାଇଁ ଚାହୁଁଥିଲେ ଶୁଭଲକ୍ଷ୍ମୀ, କିନ୍ତୁ ସେସବୁକୁ ହଡ଼ପ କରୁଥିଲେ ଭୁବନେଶ୍ୱରରେ ରହୁଥିବା ଶୁଭଲକ୍ଷ୍ମୀଙ୍କ ଅଙ୍କଲ। କାରଣ ସମ୍ପର୍କୀୟ ଅଙ୍କଲ ଜଣକ ଶୁଭଲକ୍ଷ୍ମୀଙ୍କୁ ଡ୍ୟାନ୍ସ କରିବାକୁ ନେଉଥିଲେ ବୋଲି କହିଛନ୍ତି ଶୁଭଲକ୍ଷ୍ମୀଙ୍କ ମା। ଆଉ ଏବେ ଚର୍ଚ୍ଚା ହେଉଛି, କେହି ଜଣେ ଅଙ୍କଲଙ୍କ ଯୋଗୁଁ ବିଭିନ୍ନ ସମୟରେ ଚାପରେ ରହୁଥିଲେ ଶୁଭଲକ୍ଷ୍ମୀ। ତେବେ ଶୁଭଲକ୍ଷ୍ମୀଙ୍କ ମାଙ୍କ ବୟାନ ଅନୁସାରେ ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ଜୁଲାଇ 30 ତାରିଖରେ ଭୁବନେଶ୍ୱର ଆସି ଅନିଲ ଭୋଳଙ୍କ ସହ 2 ଦିନ ହେଲାଣି ରହୁଛନ୍ତି ବୋଲି ସେ ଜାଣିଥିଲେ। ତେବେ ବର୍ଷା ହେଉଥିବାରୁ ଦୀପାଳି ହୋଟେଲ ରୁମ୍ରେ ଭଡ଼ା ନେଇ ଅନିଲଙ୍କ ସହ ରହୁଥିବା କଥା ମଧ୍ୟ କୁହାଯାଇଛି। ଆଉ ଏହାପରେ ଅନିଲ ଏବଂ ଶୁଭଲକ୍ଷ୍ମୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କେବଳ ଅନିଲ ନୁହଁ, 20 ଦିନ ପୂର୍ବରୁ ପୁରୁଷ ବନ୍ଧୁ ସଞ୍ଜୟଙ୍କ ସହ ମଧ୍ୟ ଶୁଭଲକ୍ଷ୍ମୀଙ୍କର ଝଗଡ଼ା ହୋଇଥିଲା। ଆଉ ଯେଉଁଥିରେ ରାଗିଯାଇ ଶୁଭଲକ୍ଷ୍ମୀ ସଞ୍ଜୟଙ୍କୁ ସବୁଦିନ ପାଇଁ ଦୂରେଇ ଯିବାକୁ କହିଥିଲେ। ଆଉ ଯେଉଁଥିରେ ସଞ୍ଜୟ ରାଗିଯାଇ ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ। ଏପରିକି କିଛି ଭିଡିଓ ଦେଖାଇ ଧମକ ମଧ୍ୟ ଦେଉଥିବା ସୂଚନା ମିଳିଛି। ପୂର୍ବରୁ ଦୀପାଲି ବାରରେ ଦୁହେଁ କାମ କରୁଥିଲେ। ବାର୍ ଭିତରେ ରହିବା ସମୟରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିଥିଲା ସଞ୍ଜୟ। ଆଉ ଏପରିକି ତାଙ୍କ ସହ ବାରମ୍ବାର ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରୁଥିଲା। ଆଉ ଅନ୍ୟପଟେ କୁମ୍ଭୀର କାନ୍ଦୁଣା କାନ୍ଦୁଛି ସଞ୍ଜୟ।
କିନ୍ତୁ ଏତିକି ମୁଁ ଜାଣିଛି, କିଛି ଯେଉଁଟା ହେଇଛି ਪਰ ସେଇଟା ମୋ ଥ୍ରୁ ହେଇନି। କାହିଁକିନା ଯେହେତୁ ସେ 20 ଦିନ ହେଲା ମଲା, 20 ଦିନ ପୂର୍ବରୁ ସେ ମୋ ସହ କଥାବାର୍ତ୍ତା ହେଇନି କି ମୋ ସହ ମେସେଜ୍ ନାହିଁ। ସେ ଅଲଗା ତାର ହେଇଯାଇଥିଲା ମୋ ଥ୍ରୁ, ତା ଥ୍ରୁ ସେ ମୋ ସାଇଡ଼୍ ସାଇଡ଼୍ ହେଇଯାଇଥିଲା। ଯଦି ସାଇଡ଼୍ ହେଇଯାଇଥିଲା, ଏବେ ଯେଉଁ ସେ ସୁସାଇଡ଼୍ କରିଲା, ସେ କଲା, ସେ 30 ତାରିଖ ତା ବାବା ଆସିଛି ସେଇଠି, କିନ୍ତୁ ତା ବାପା ମା କହୁଛି 2 ତାରିଖ ଆସିଛି। ତାହେଲେ 30 ତାରିଖ ଆସିଲା ପରେ ସେ 3 ଦିନ କେଉଁଠି ଥିଲା, କାହା ପାଖରେ ଥିଲା?
କେମିତି ମୃତ୍ୟୁ ତାଙ୍କର କେମିତି ହେଲା ବୋଲି ଭାବୁଛନ୍ତି?
ମୋତେ ଲାଗୁଛି ସେ ସୁସାଇଡ଼୍ କରିଛି କି କାହା ଦବାବରେ ଆସି କରିଛି। ମୁଁ ନିଜେ ବୁଝିପାରୁନି ମୁଁ କ'ଣ କହିବି।
ତେବେ ସଞ୍ଜୟ ହିଁ ସବୁ ଜାଣିଛି ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟାର ଗୁମର। ତେବେ ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଖବରକୁ ନେଇ ଏବେ ପୋଲିସ ତଦନ୍ତ କରୁଥିବା ବେଳେ ମୃତ୍ୟୁ ପୂର୍ବରୁ କାହା ଫୋନକୁ ଯାଇଥିଲା ଶୁଭଲକ୍ଷ୍ମୀଙ୍କ ଶେଷ କଲ୍? ଯଦି ଶୁଭଲକ୍ଷ୍ମୀଙ୍କ ପୁରୁଷ ବନ୍ଧୁ ସଞ୍ଜୟ ଥିଲେ, ତେବେ ଅନିଲଙ୍କ ସହ ଶୁଭଲକ୍ଷ୍ମୀଙ୍କ ସମ୍ପର୍କ କ'ଣ ଥିଲା? କିଏ ସେହି ଅନିଲ ଭୋଳ ଯାହାଙ୍କ ସହ ରାତି କଟାଇଥିଲେ ଶୁଭଲକ୍ଷ୍ମୀ? ଆଉ ଏହି ସମ୍ପୂର୍ଣ୍ଣ ଘଟଣାରେ ସାମ୍ନାକୁ ଆସୁଥିବା ଅଙ୍କଲଙ୍କର ସମ୍ପୃକ୍ତି କ'ଣ, ତାହାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।